ଓଡ଼ିଶା ଅଗ୍ନିଶମ ବାହିନୀକୁ ସ୍କଚ୍ ଆୱାର୍ଡ। 2022 ମସିହାରେ ରାଜ୍ୟରେ ଉଲ୍ଲେଖନୀୟ ଅଗ୍ନିଶମ ସେବା ଯୋଗାଇ ଦେଇଥିବାରୁ ଓଡ଼ିଶା ଅଗ୍ନିଶମ ବାହିନୀକୁ ଏହି ସ୍କଚ୍ ଆୱାର୍ଡ ମିଳିଛି। ବରିଷ୍ଠ ଆଇପିଏସ୍ ଅଫିସର ସନ୍ତୋଷ କୁମାର ଉପାଧ୍ୟାୟଙ୍କ ନେତୃତ୍ୱରେ ଓଡ଼ିଶା ଅଗ୍ନିଶମ ବିଭାଗ ରାଜ୍ୟରେ ବାତ୍ୟା, ବନ୍ୟା ମୁକାବିଲା କରିବା ସହ ଘର ପୋଡ଼ି ଏବଂ ଅନ୍ୟ ଅଗ୍ନିକାଣ୍ଡ ସମୟରେ ନିଆଁ ଲିଭାଇବାର ଗୁରୁଦାୟିତ୍ୱ ଗ୍ରହଣ କରୁଛନ୍ତି। କେବଳ ସେତିକି ନୁହେଁ, ପାଣିରେ ବୁଡ଼ିବା ହେଉ କି କୌଣସି ପ୍ରକାରର ଦୁର୍ଘଟଣାରୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ଖୋଜିବାକୁ ପାଖରେ ସବୁବେଳେ ତାକୁ ଆମେ ପାଉଛେ। ସ୍କଚ୍ ଆୱାର୍ଡ ଘୋଷଣା ପରେ ପ୍ରତିକ୍ରିୟା ପାଇଁ ଫୋନ୍ରେ ଯୋଡ଼ି ହୋଇଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଶ୍ରୀଯୁକ୍ତ ଉପାଧ୍ୟାୟ, ସ୍ୱାଗତ କରିବା ଆଲୋଚନାକୁ ଏବଂ ନିଶ୍ଚୟ ଇଏ ଗୋଟିଏ ଅଭିନନ୍ଦନ ବିଷୟବସ୍ତୁ। ଆପଣଙ୍କୁ ମଧ୍ୟ ଅନେକ ଅଭିନନ୍ଦନ ଏବଂ ଅନେକ ଶୁଭେଚ୍ଛା। ବିଶେଷ କରି ଆପଣମାନେ ଯେଉଁଭଳି ଭାବରେ ଏବଂ ଆପଣଙ୍କର ଟିମ୍ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ସମସ୍ତେ ତାକୁ ସବୁଆଡ଼ୁ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ଓ ଏ ଯେଉଁ ସ୍କଚ୍ ଆୱାର୍ଡ ମିଳିଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ସର୍ବପ୍ରଥମେ ଆପଣ ଧନ୍ୟବାଦ ଜଣାଉଛି ଓଡ଼ିଶାବାସୀଙ୍କ ତରଫରୁ। ଆପଣ ଯୋଉ ଆମ ପ୍ରତି ଯୋଉ ଭଲ ପାଇବା ରଖିଛନ୍ତି, ସେଟା ଆଗାମୀ ଦିନରେ ମଧ୍ୟ 2023ରେ ବଜାୟ ରହୁ। ଯୋଉଟା ଆପଣ କହିଲେ, ଏଇ ଯୋଉ ଆମର ଆଜି ସ୍କଚ୍ ଆୱାର୍ଡ ନ୍ୟାସନାଲ ଲେଭେଲରେ ସବୁ ଷ୍ଟେଟର ବିଭିନ୍ନ ଏଣ୍ଟିଟିଜ, କର୍ପୋରେସନ, ବିଭିନ୍ନ ସ୍କିମ୍ ଭିତରେ କମ୍ପିଟିସନ ହେଇଥିଲା। ଆମେ ପାର୍ଟିସିପେଟ କରୁଥିଲୁ ଜେନେରାଲ ଆଡମିନିଷ୍ଟ୍ରେସନରେ ଟେକ୍ନୋଲୋଜି ଏନାବଲମେଣ୍ଟ ହିସାବରେ ଆମେ ପାର୍ଟିସିପେଟ କରୁଥିଲୁ। ପାଖାପାଖି ଏଥିରେ 2000 ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଏବଂ corporation all over the country participate କରିଥିଲେ। ସେଥିରେ 100ଟି ସର୍ଟଲିଷ୍ଟ ହେଲା ପରେ ସେମିଫାଇନାଲକୁ ଆମେ ଆଜି ଯାଇଥିଲୁ। ସେମିଫାଇନାଲରେ ଆମକୁ ସିଲଭର ଆୱାର୍ଡ, ସ୍କଚ୍ ଆୱାର୍ଡ ଆଜି ଘୋଷଣା କରାହେଇଛି, ଦିଲ୍ଲୀରେ ଅନଲାଇନରେ ଘୋଷଣା କରାହେଇଛି। ଏଇ ଯୋଉ ଆମର ଅଗ୍ନିଶମ ସେବା ପୋର୍ଟାଲ କରାହଉଛି, ଯେଟା ଆମର ସରକାରଙ୍କର 5T mandate ଆସିଲା ପରେ, ଯୋଉଟା କି ଆଗରୁ ଯେମିତି ଯେ ଅନିୟମିତତା ବା ଯେ ଡେରି ହଉଥିଲା, ଲୋକଙ୍କର ଅଭିଯୋଗ ରହୁଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ ଇସ୍ୟୁ କରିବାରେ, ସରକାରଙ୍କର 5T ନିର୍ଦ୍ଦେଶ ଅନୁଯାୟୀ ଅଗ୍ନିଶମ ସେବା ପୋର୍ଟାଲ 2021 ବିଗିନିଂରୁ ଆରମ୍ଭ କରାଗଲା, ଯୋଉଥିରେ କି ସମସ୍ତ କଷ୍ଟମର୍ସ, ବିଲ୍ଡର୍ସ ଏବଂ ଯେତେ ମଲ୍ ଓନର୍ସ, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ସମସ୍ତେ ଅନଲାଇନ ମାଧ୍ୟମରେ, ସେଥିରେ ସରକାରଙ୍କ ତରଫରୁ ଆଜି ଅନଲାଇନରେ କଣ କଣ ଅପଲୋଡ କରିବେ ଡକୁମେଣ୍ଟ, ସେଟା ସ୍ଥିରୀକୃତ ହେଇଛି, ରେଟ୍ ମଧ୍ୟ ସ୍ଥିରୀକୃତ ହେଇଛି। ତ ସେଥିରେ ଅନଲାଇନରେ ସେମାନେ ଆପ୍ଲାଏ କରୁଛନ୍ତି, ଅପଲୋଡ କରୁଛନ୍ତି ଏବଂ ଟାଇମ ବାଉଣ୍ଡ ଯେ ସ୍କିମ୍ ପିରିୟଡ ଭିତରେ ସେମାନଙ୍କୁ ଫାୟାର ସେଫ୍ଟି ରେକମେଣ୍ଡେସନ କିମ୍ବା ଫାୟାର ସେଫ୍ଟି ସାର୍ଟିଫିକେଟ ଇସ୍ୟୁ କରାହଉଛି, ଯୋଉଟା କି ସେମାନେ ଅନଲାଇନ ପାଉଛନ୍ତି ଏବଂ ସେମାନେ ତାକୁ ଡାଉନଲୋଡ କରି ମଧ୍ୟ ସେମାନେ ରଖିପାରୁଛନ୍ତି। ତେଣୁ ଏଇଟା Odisha is one of the very few state in the country ଯୋଉଟା କି ଏଇ ପ୍ରକାର ଟେକ୍ନୋଲୋଜି କି ପ୍ରଥମେ ଆପଣେଇଥିଲା ଏବଂ ଏଥିରେ ଜନସାଧାରଣ ବହୁତ ସୁଯୋଗ ଲାଭ କରିଛନ୍ତି। ଏଇ ଟେକ୍ନୋଲୋଜି ଏନାବଲମେଣ୍ଟ ପାଇଁ ଆମକୁ ଆଜି ଏଇ ବର୍ଗରେ ଆମକୁ ସିଲଭର ମାନେ ଆୱାର୍ଡ ମିଳିଛି ସ୍କଚ୍ ତରଫରୁ।
ଶ୍ରୀଯୁକ୍ତ ଉପାଧ୍ୟାୟ, ଆମେ ତଥାପି ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ସହରାଞ୍ଚଳ ବଢ଼ି ବଢ଼ି ଚାଲିଛି, ସହରାଞ୍ଚଳରେ ଅଗ୍ନିଶମ ବିଭାଗ ପାଇଁ ଅନେକ ସମୟରେ ଚ୍ୟାଲେଞ୍ଜ ମଧ୍ୟ ଆସୁଛି, ତାକୁ ମଧ୍ୟ ଆପଣମାନେ ସଫଳତାର ସହିତ ମୁକାବିଲା କରୁଛନ୍ତି। ଯେମିତି ଆପଣ କହିଲେ, ଟେକ୍ନୋଲୋଜିକୁ କିଭଳି ବ୍ୟବହାର କରାଯାଇପାରିବ, ସେ କ୍ଷେତ୍ରରେ କୌଣସି ମାନେ ନିର୍ଦ୍ଦିଷ୍ଟ ସୀମା ନାହିଁ, ଆମେ ଟେକ୍ନୋଲୋଜିକୁ ଆହୁରି ବ୍ୟବହାର କରିପାରିବା। ତେଣୁ ଆଗାମୀ ଦିନରେ କ'ଣ ଚ୍ୟାଲେଞ୍ଜେସ୍ ରହିଛି ଆଉ ପୁରା ଓଡ଼ିଶା ପାଇଁ କିଭଳି ଫୋକସ୍ କରିବେ ଆପଣ?
ନାଇଁ, ଆମର ଓଡ଼ିଶା ପାଇଁ ଯୋଉଟା କି ଆମେ ଏଠି ଓଷ୍ଟମା ତରଫରୁ ଆମେ ଆଜି ସ୍ପେଶାଲ ଗ୍ରାଣ୍ଟ ପାଉଛୁ। ଏଇ ବର୍ଷ ମଧ୍ୟ ପାଖାପାଖି ଆମେ 60 କୋଟି ଟଙ୍କା ପାଇଛୁ ଓଷ୍ଟମା ତରଫରୁ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯୋଉଟା ଅଛି। ସେଥିରେ ଟେକ୍ନୋଲୋଜିର ବର୍ତ୍ତମାନ ଯୋଉଟା ଆପଣ କହିଲେ, ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ଏଠି ମଲ୍ଟି ରାଇଜ ବିଲ୍ଡିଂ ବଢିଲାଣି। ତେଣୁ ଆମେ ଏ ବର୍ଷ ପାଖାପାଖି ଆଠଟି ଅତ୍ୟଧିକ ମାନେ ଏକ୍ସଟ୍ରା ହାଇଡ୍ରାଲିକ ପ୍ଲାଟଫର୍ମ ମାନେ କିଣିବା ପାଇଁ ଯୋଜନା ରଖିଛୁ, ଯୋଉଟା କି 55 ମିଟର୍ସ ପର୍ଯ୍ୟନ୍ତ ସେ ହାଇଟ୍, ବିଲ୍ଡିଂର ହାଇଟ୍ ପର୍ଯ୍ୟନ୍ତ ପହଞ୍ଚିକି ସେମାନେ କରିପାରିବେ। ଆଗାମୀ ଦିନ ଆମର ଯୋଜନା ଅଛି ଯେ ଡ୍ରୋନ୍ ଅପରେସନ ମାଧ୍ୟମରେ କେମିତି ଫାୟାର ଫାଇଟିଂ କରାଯାଇ ପାରିବ, ତା ଛଡା ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଯେମିତି ହାଇଡ୍ରୋଲିକ ପ୍ଲାଟଫର୍ମକୁ ୟୁଜ କରାଯାଇ ପାରିବ। ତା ଛଡା ଆଜି ବର୍ତ୍ତମାନ ଆମର ଇନକ୍ଲାଇନରେ ଯୋଉଟା କି ବିଲ୍ଡିଂର ଯୋଉଟା କି ଲିଫ୍ଟରେ ଆପଣଙ୍କର ଅଛି ପୋର୍ଟେବଲ ଫାୟାର ଫାଇଟର ଆସିଲାଣି, ସେ ଲିଫ୍ଟରେ ତାକୁ ମଧ୍ୟ ବି 5 ମହଲା କି 10 ମହଲା ନିଆଯାଇ ସେଠି ମଧ୍ୟ ଅପରେଟ କରାଯାଇ ପାରିବ। ଏଇ ଯୋଉ ଯେତେ ଟେକ୍ନୋଲୋଜି ଆମର ବିଭିନ୍ନ ଆଜି ଷ୍ଟେଟରେ ଆସିଲାଣି, ଆମେ ତାକୁ ଅପଣେଇବା ପାଇଁ ଚେଷ୍ଟା କରୁଛୁ।
ତେଣୁ ଚ୍ୟାଲେଞ୍ଜେସ୍ ତ ବଢ଼ି ବଢ଼ି ଚାଲିଛି, ତାର ମୁକାବିଲା ମଧ୍ୟ ଆପଣମାନେ କରୁଛନ୍ତି ସଫଳତାର ସହିତ। ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ପୁଣି ଥରେ ଆପଣଙ୍କୁ ଅଶେଷ ଅଭିନନ୍ଦନ।